ପାକିସ୍ତାନ ନିର୍ବାଚନ ଆୟୋଗ ସାଂସଦ ଏବଂ ବିଧାୟକଙ୍କ ବିରୋଧରେ ନେଇଛନ୍ତି କଡ଼ା କାର୍ଯ୍ୟାନୁଷ୍ଠାନ। ସମ୍ପତ୍ତି ସମ୍ବନ୍ଧିତ ସମ୍ପୂର୍ଣ୍ଣ ତଥ୍ୟ ଦାଖଲ ନ କରିବାରୁ 271 ଜଣ ସାଂସଦ ଏବଂ ବିଧାୟକଙ୍କ ବିରୋଧରେ ଏହି ପଦକ୍ଷେପ ନିଆଯାଇଥିବା ଜଣାପଡ଼ିଛି। ନିଜ ସଦସ୍ୟତାରୁ ନିଲମ୍ବିତ ହୋଇଛନ୍ତି ସବୁ ବିଧାୟକ ଆଉ ସାଂସଦ। ଜାରି କରାଯାଇଥିବା ବୟାନରେ କୁହାଯାଇଛି କି, ଯେଉଁମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଇଛି, ସେମାନଙ୍କ ମଧ୍ୟରେ ନ୍ୟାସନାଲ ଆସେମ୍ବଲିର 136 ଜଣ ସଦସ୍ୟ, 21 ଜଣ ସିନେଟର ଏବଂ 114 ଜଣ ପ୍ରାନ୍ତୀୟ ଆସେମ୍ବଲି ସଦସ୍ୟ ରହିଛନ୍ତି। ନିର୍ବାଚନ କମିଶନଙ୍କ କହିବା ହିସାବରେ ଏ ସମସ୍ତଙ୍କୁ ପ୍ରତିବର୍ଷ 31 ଡିସେମ୍ବର ଭିତରେ ସମ୍ପତ୍ତି ତାଲିକା ଦେବା କଥା। ଏଥିପାଇଁ କମିଶନ ନିର୍ଦ୍ଦେଶ ଦେଇ କହିଥିଲେ କି, 30 ଜୁନ 2022 ପର୍ଯ୍ୟନ୍ତ ନିଜ ନିଜର ତଥ୍ୟ 16 ଜାନୁଆରୀ 2023 ଭିତରେ ଜମା କରନ୍ତୁ। ଆଉ ଯଦି ଏମିତି ନ କରନ୍ତି, ତେବେ ସେମାନଙ୍କୁ ନିଜ ସଦସ୍ୟତାରୁ ନିଲମ୍ବିତ ହେବାକୁ ପଡ଼ିବ। ହେଲେ ଏମିତି କେହି ବି କରିନଥିଲେ। ତେବେ ପାକିସ୍ତାନ ନିର୍ବାଚନ ଆୟୋଗ ପକ୍ଷରୁ ପ୍ରକାଶିତ ତାଲିକା ଅନୁସାରେ ନିଲମ୍ବିତ ସଦସ୍ୟଙ୍କ ମଧ୍ୟରେ ପଞ୍ଜାବ ପ୍ରାଦେଶିକ ବିଧାନସଭାର କୌଣସି ସଦସ୍ୟ ନାହାନ୍ତି। ଏହାର କାରଣ ହେଉଛି, ପଞ୍ଜାବ ପ୍ରାଦେଶିକ ବିଧାନସଭା ଭଙ୍ଗ ହୋଇସାରିଛି। ରାଷ୍ଟ୍ରୀୟ ସଭାର ସଦସ୍ୟ ତଥା ସିନେଟରଙ୍କ ବ୍ୟତୀତ ସିନ୍ଧ ପ୍ରାଦେଶିକ ବିଧାନସଭାର 48, ଖୈବର ପାଖ୍ତୁନଖ୍ୱା ପ୍ରାଦେଶିକ ବିଧାନସଭାର 54 ଏବଂ ବେଲୁଚିସ୍ତାନ ପ୍ରାଦେଶିକ ବିଧାନସଭାର 12 ଜଣ ସଦସ୍ୟଙ୍କୁ ନିଲମ୍ବିତ କରାଯାଇଛି। ନିଲମ୍ବିତ ହୋଇଥିବା ସଦସ୍ୟଙ୍କ ମଧ୍ୟରେ ପାକିସ୍ତାନ ମୁସଲିମ ଲିଗ୍ ନୱାଜ ଦଳର ବରିଷ୍ଠ ନେତା ତଥା କ୍ୟାବିନେଟ୍ ସଦସ୍ୟ ଅହସାନ ଇକବାଲ ଏବଂ ଖ୍ୱାଜା ଆସିଫ ରହିଛନ୍ତି। ଏଥିସହିତ ପବ୍ଲିକ ଆକାଉଣ୍ଟସ କମିଟି ଅଧ୍ୟକ୍ଷ ନୁର ଆଲମ ଖାନଙ୍କ ସଦସ୍ୟତା ମଧ୍ୟ ନିଲମ୍ବିତ କରିଦିଆଯାଇଥିବା ଜଣାପଡ଼ିଛି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।